ଶୋଧ ହେଲା ଦୋଳବେଦୀ। ଶ୍ରୀମନ୍ଦିର ନିକଟ ଦୋଳବେଦୀକୁ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଶୋଧ କରାଯାଇଛି। ଆସନ୍ତା 24 ତାରିଖରେ ମେଣ୍ଢାପୋଡ଼ି ଏବଂ 25 ତାରିଖରେ ଦୋଳ ପୂର୍ଣ୍ଣମୀ ଦିନ ଦୋଳବେଦୀରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳବେଦୀକୁ ଆସି ଦୋଳିରେ ଝୁଲିବା ସହିତ ଭକ୍ତମାନଙ୍କ ସହିତ ଫଗୁ ଓ ଅବିର ଖେଳିବାର ପରମ୍ପରା ରହିଛି। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ଦୋଳବେଦୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଚାଲିଥିଲା। କଳିଙ୍ଗ କଳା ସ୍ଥାପତ୍ୟ ସାଙ୍ଗକୁ ଖଣ୍ଡଲାଇଟ୍ ପଥର ଦ୍ୱାରା ଦୋଳବେଦୀକୁ ନୂଆ ରୂପ ଦିଆଯାଇଛି। ତେବେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବା ପରେ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଏହାକୁ ଶୋଧ କରାଯାଇଛି। ଦୋଳ ପୂର୍ଣ୍ଣିମାରେ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ଏବେ ନୂଆ ରୂପରେ ଝଲସୁଛି ମହାପ୍ରଭୁଙ୍କର ଦୋଳବେଦୀ। ଦୋଳବେଦୀକି ନୂଆ ରୂପ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। କାରଣ ଆଉ ଦିନକ ପରେ ଅର୍ଥାତ୍ ଆସନ୍ତାକାଲି 24 ତାରିଖ ମେଣ୍ଢାପୋଡ଼ି ରହିଛି ଏବଂ 25 ତାରିଖରେ ପବିତ୍ର ଦୋଳ ପୂର୍ଣ୍ଣିମା ରହିଛି। ତେଣୁ ଦୋଳ ପୂର୍ଣ୍ଣିମାରେ ଯେହେତୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଏହି ଦୋଳବେଦୀକି ଆସିବେ ଏବଂ ବାହାର ଏବଂ ଭିତର ପ୍ରଦକ୍ଷିଣ କରିବେ। ତେଣୁ ଦୋଳବେଦୀକି ଯେଭଳି ଭାବେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି ତା ପୂର୍ବରୁ ଏହାକୁ ଶୋଧ କରାଯାଉଛି। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଦୋଳବେଦୀ ବର୍ତ୍ତମାନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ଅପେକ୍ଷା କରିକି ଅଛନ୍ତି, କେତେବେଳେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଏଠାକୁ ଆସିବେ ଏବଂ ଯେଉଁ ଦୋଳିରେ ଝୁଲିବେ, ତା ସହିତ ଭକ୍ତଙ୍କ ସହିତ ଫଗୁ ଅବିର ଖେଳିବେ। ତେଣୁ ସମସ୍ତଙ୍କର ସେ ଅପେକ୍ଷା ରହିଥିବା ବେଳେ ଏପଟେ ଯଦି କହିବା ଯେଉଁ ପୂଜାପଣ୍ଡା ସେବାୟତ ରହିଛନ୍ତି ତାଙ୍କ ପକ୍ଷରୁ ଏବେ ଦୋଳବେଦୀକି ଶୋଧ କରାଯାଉଛି। କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ଦେଖେଇବେ ଯେଉଁଭଳି ଭାବେ ଚାଲିଛି ପୂଜାର୍ଚ୍ଚନା, ଯେଉଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି, ଏହାକୁ ଶୋଧ କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେହେତୁ ଆସନ୍ତାକାଲି ମେଣ୍ଢା ପୋଡ଼ି ରହିଛି, ତେଣୁ ତା ପୂର୍ବରୁ ଆଜି ଶୋଧ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବେଶ ନିଷ୍ଠାର ସହିତ ବେଶ ଭକ୍ତିର ସହିତ ଦୋଳବେଦୀକି ଏଠାରେ ଶୋଧ କରାଯାଇଛି। ଆମେ ଆଲୋଚନା କରିବା, କାରଣ ଏଠାରେ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଅଛନ୍ତି, ତା ସହିତ ବରିଷ୍ଠ ସେବାୟତମାନେ ଅଛନ୍ତି। ଆମେ ଟିକେ ନୀତି ପ୍ରଶାସକଙ୍କୁ ପଚାରିବୁ। ସାର୍, କ'ଣ କହିବେ, ଯେହେତୁ ଦୋଳବେଦୀ ଗୋଟେ ନୂଆ ରୂପ ନେଇଛି ଏବଂ ଆସନ୍ତାକାଲି ମେଣ୍ଢା ପୋଡ଼ି ନୀତି, ତା ସହିତ ପହରଦିନ ଦୋଳ ପୂର୍ଣ୍ଣିମା, କିଭଳି ଭାବେ ଶୋଧ କାର୍ଯ୍ୟ ଚାଲିଛି ବର୍ତ୍ତମାନ?
ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ ଦୋଳଯାତ୍ରା ଚାଲିଛି ଏବଂ ସେହି ଅବସରରେ ଆମର ଯେହେତୁ ଦୋଳବେଦୀର ଗୋଟେ ବିଶେଷ କାର୍ଯ୍ୟ ସେଠି କରାଯାଇଥିଲା, ରିନୋଭେସନ୍ କାର୍ଯ୍ୟ କରାହେଇଥିଲା, ସେଥିପାଇଁ ଯେମିତି ପ୍ରତିବର୍ଷ ହୁଏ ମହାପ୍ରଭୁଙ୍କର ଦୋଳନୀତି ପୂର୍ବରୁ ଏଠି ଦୋଳବେଦୀରେ ମହାପ୍ରଭୁ ବିଜେ କରିବା ପୂର୍ବରୁ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ବର୍ତ୍ତମାନ ଶୁଭ ସଂସ୍କାର କାର୍ଯ୍ୟ ଚାଲିଛି। ଆପଣମାନେ ଦେଖୁଛନ୍ତି ପୂଜା କାର୍ଯ୍ୟ ଚାଲିଛି। ଆସନ୍ତାକାଲି ମେଣ୍ଢାପୋଡ଼ି ଉତ୍ସବ, ରାଜା ଅଗ୍ନି ଉତ୍ସବ, ଆଉ ପହରଦିନ ଦୋଳ ଉତ୍ସବ, ଦୋଳବେଦୀରେ ମହାପ୍ରଭୁ ବିଜେ କରିବେ। ଶୃଙ୍ଖଳିତ ଭାବରେ ସମସ୍ତ ସେବକମାନଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ ଆମର ସମସ୍ତ ନୀତିକାନ୍ତି ସରିବ।
ସାର୍, ଯେହେତୁ ଦୋଳ ପୂର୍ଣ୍ଣିମା ଦିନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁକା ଯେଉଁ ପଦକ୍ଷେପ ନିଆଯାଇଛି, ଭଜନ କୀର୍ତ୍ତନଠୁ ଆରମ୍ଭ କରି ବେଦପାଠ ଏସବୁ କରାଯିବ, କିଭଳି ଭାବେ ସେ ପ୍ରସ୍ତୁତି କରାଯାଉଛି?
ନିଶ୍ଚିତ ଭାବରେ ଯାହା ଯାହା ଆମର ପ୍ରୋଗ୍ରାମ କରାଯାଇଛି, ଆମର କାର୍ଯ୍ୟସୂଚୀ ବିଭିନ୍ନ ବୈଠକ ମାଧ୍ୟମରେ ନିର୍ଦ୍ଧାରଣ କରାଯାଇଛି, ସେ ଅନୁସାରେ କାର୍ଯ୍ୟସୂଚୀ କରାଯିବ।
ସାର୍, ବିଶେଷ କରି ନୀତିକାନ୍ତି କେମିତି ଶୃଙ୍ଖଳିତ କରାଯିବ, ଯେହେତୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆସିବେ ଦୋଳବେଦୀକୁ?
ନୀତିକାନ୍ତି କରିବା ପାଇଁ ଆମର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହେଇଥିଲା। ଗତ ଛତିଶା ନିଯୋଗ ନୀତି ସବ୍ କମିଟିରେ ସେଟା ମଧ୍ୟ ଅନୁମୋଦନ କରିଛି ଏବଂ ସମସ୍ତ ସେବକମାନଙ୍କ ସହଯୋଗରେ ନୀତିକାନ୍ତି ଶୃଙ୍ଖଳିତ ଭାବରେ କରାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବେ ସୂଚନା ଦେଉଥିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ ଯେ ସମସ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଛି। ଅପେକ୍ଷା ରହିଛି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କ ଆଗମନକୁ ଏବଂ ଏଠାରେ ଶୋଧ କାର୍ଯ୍ୟ ସରିବା ପରେ ଆସନ୍ତାକାଲି ଯେଉଁ ନୀତିକାନ୍ତି ରହିଛି, ଏଠାରେ ମେଣ୍ଢା ପୋଡ଼ି ଯେଉଁ ହୋଲିକା ଦହନ ରାକ୍ଷସୀକି ଏଠାରେ ଦହନ କରାଯିବ, ସେ ନୀତିକାନ୍ତି ମଧ୍ୟ ଏଠାରେ ଅନୁଷ୍ଠିତ ହେବ ଏବଂ ପହରଦିନ ଦୋଳ ପୂର୍ଣ୍ଣିମା ଦିନ ମଧ୍ୟ ଏଠାରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କ ସହିତ ଫଗୁ ଏବଂ ଅବିର ଖେଳିବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।